ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନୁଭବ ଦେବା ପାଇଁ ଯାଉଛନ୍ତି ଏକ ବହୁତ ବଡ଼ ଡିଭୋର୍ସ ପାର୍ଟି। ତେବେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ସେଇ ଡିଭୋର୍ସ ପାର୍ଟିଟି ଦେବେ ବୋଲି ସେ କହିଛନ୍ତି। ତେବେ ଆପଣମାନେ ତ ଅନୁଭବ ଏବଂ ବର୍ଷାଙ୍କ ବିବାଦ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ପାଖାପାଖି 3 ବର୍ଷ ହେବ ଏହି ଉଭୟଙ୍କ ମଧ୍ୟରେ ବିବାଦ ଚାଲି ଆସିଛି ଏବଂ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବେ ବୋଲି ସେ କୋର୍ଟରେ ଅପିଲ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏହାର ଶୁଣାଣି ବାକି ଅଛି। ତେବେ କୋର୍ଟରେ ମାମଲା ଚାଲିଥିବା ବେଳେ ଅନୁଭବ ମହାନ୍ତି ବର୍ତ୍ତମାନ ବିଜୟ ଉତ୍ସବ ପାଳନ କରିବା ପାଇଁ ଯାଉଛନ୍ତି ଏବଂ ଫ୍ରେଣ୍ଡ, ସେ କରିଛନ୍ତି ଗୋଟେ ବହୁତ ବଡ଼ ଘୋଷଣା। ତେବେ ସେ ବର୍ଷାଙ୍କ ଠାରୁ ଛାଡ଼ପତ୍ର ଦେବା ପରେ ସେ ଗୋଟେ ଡିଭୋର୍ସ ପାର୍ଟି ଦେବେ ବୋଲି ସାରା ଓଡ଼ିଶାକୁ ସେ ଜଣାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଏମିତି ଏକ ସୂଚନା ଦେଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଅନୁଭବ ମହାନ୍ତି ଟୁଟୁ ନାୟକଙ୍କ ମ୍ୟାରେଜ ଆନିଭର୍ସରୀରେ ସେ ଯୋଗ ଦେଇଥିଲେ। ତେବେ ଏହି ପାର୍ଟିରେ ସମସ୍ତ ବଡ଼ ବଡ଼ କଳାକାର ଏବଂ ସେଲିବ୍ରିଟିମାନେ ଥିବାବେଳେ ଅନୁଭବ ମହାନ୍ତି ଏକ ବହୁତ ବଡ଼ ଘୋଷଣା କରିଥିଲେ। ତେବେ ସେ କହିଥିଲେ ଯେ ମୁଁ ଘୋଷଣା କରୁଛି ଯେ ମୁଁ ବହୁତ ଶୀଘ୍ର ଏକ ଡିଭୋର୍ସ ପାର୍ଟି ଦେବା ପାଇଁ ଯାଉଛି। ତେବେ ଏଥିରେ ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ ରହିଲା। ତେବେ ଏହାର ଜବାବରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୌଣସି ବି ଉତ୍ତର ସିଏ ମୋଟେ ରଖିନଥିଲେ। ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ବହୁତ ମନ ଦୁଃଖ ଥିବା କଥା ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି। କାହିଁକିନା ଫ୍ରେଣ୍ଡସ୍, ଏବେ ଖୁବ୍ ଶୀଘ୍ର ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ସେ ଦେବା ପାଇଁ ଯାଉଛନ୍ତି। ତେବେ ଏହି କଥା ଖୁବ୍ ଶୀଘ୍ର ଶୁଣାଣି ହେବ ବୋଲି ଅଭିନେତା ଅନୁଭବ ମହାନ୍ତି ଏହା କହିସାରିଛନ୍ତି। ଆପଣମାନେ ଏହି ଦୁଇ ଷ୍ଟାର ଦମ୍ପତି ମଧ୍ୟରୁ କାହାକୁ ଆପଣମାନେ ଅଧିକ ପସନ୍ଦ କରନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।